ନମସ୍କାର, welcome to Patel logic, Patel sir. ଦେଖନ୍ତୁ, ଆଜି ଆଲୋଚନା କରିବା +2 second year logic, symbolic logic। Symbolic ଲଜିକ୍ର ଆଜି ଆଲୋଚନା କରିବା ସ୍ପେଶାଲି ଟଟୋଲୋଜି କ'ଣ, କଣ୍ଟ୍ରାଡିକ୍ଟରୀ କ'ଣ, କଣ୍ଟିଜେଣ୍ଟ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ମ୍ୟାଥ୍ ବି ଏଥିରେ ଆପଣ କିଛି ଦେଖିବେ, ଯେଉଁଥିରେ କି ଆପଣଙ୍କୁ ଜାଣିପାରିବେ ଯେ ଆକ୍ଚୁଆଲି ମ୍ୟାଥ୍ କିଭଳି ପ୍ରୋସେସ୍ କରାଯାଏ। ଆପଣମାନେ ପ୍ରିଭିୟସ୍ ପାର୍ଟ ଟେବୁଲଟା ଯଦି ଘୋଷିଥିବେ, ଆଜି ସହଜ ହେବ, ନହେଲେ ଆପଣଙ୍କୁ କନଫ୍ୟୁଜନ୍ କରିବେ। ତେଣୁ ପ୍ରିଭିୟସ୍ ପାର୍ଟ ଟ୍ରୁଥ୍ ଟେବୁଲଟା ନିହାତି ଦେଖନ୍ତୁ, ଦେଲେ ଆପଣ ଏଇଟା ବୁଝିପାରିବେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ଟଟୋଲୋଜି କ'ଣ ନା ପୁନରୁକ୍ତି। ଟଟୋଲୋଜି ହେଲା ଭ୍ୟାଲିଡ୍ ଆର୍ଗୁମେଣ୍ଟକୁ ଟଟୋଲୋଜି କୁହାଯାଏ। ଏ ଜାଗାରେ ଟଟୋଲୋଜି ଆପଣ କେମିତି ହେଲା ପାଇଁ ଜାଣିବେ। ଦେଖନ୍ତୁ, ଆପଣ ପରୀକ୍ଷାରେ ପଡ଼ିଯିବ ଟଟୋଲୋଜି ମାନେ ଆଗେ କନସେପ୍ଟ କ୍ଲିୟର ହୁଅନ୍ତୁ, ପରୀକ୍ଷାରେ ଡାଇରେକ୍ଟ ପଡ଼େ, ନହେଲେ ଆପଣ ପ୍ରମାଣ କରିବା ପାଇଁ ପଡ଼ିବ। A logical expression which is always true is called tautology। ଅର୍ଥାৎ ସବୁବେଳେ ଯେତେବେଳେ ୱାନ୍ ରେଜଲ୍ଟ ଆସିବ, ତାକୁ ଆପଣ ଟଟୋଲୋଜି କହିବେ। ଆପଣ ରେଜଲ୍ଟ ସବୁଆଡ଼େ ୱାନ୍ ଆସିଯାଇଛି, ତାହେଲେ ତାକୁ ଟଟୋଲୋଜି କହିବେ। If there is a cloud, then there is a rain, then and there is cloud, therefore there is rain। ଅର୍ଥାৎ ଏଇଟା ଗୋଟେ ସେଣ୍ଟେନ୍ସ ଦେଇଛି, ଏଇଟା ଗୋଟେ ପ୍ରପୋଜିସନ୍ ଦେଇଛି। ସେ ପ୍ରପୋଜିସନ୍କୁ ସିମ୍ବଲିକାଲି ପ୍ରେଜେଣ୍ଟ କରାହେବ। ସିମ୍ବଲିକାଲି ପ୍ରେଜେଣ୍ଟ କରିକି ଆମେ ତାକୁ ଟଟୋଲୋଜି ବୋଲି କହିବା। ଏଟା ପୁରା ସେଣ୍ଟେନ୍ସଟା ଟଟୋଲୋଜି ବୋଲି କହିବା ବା ଆପଣଙ୍କର ଭ୍ୟାଲିଡ୍ ଆର୍ଗୁମେଣ୍ଟ ବୋଲି କୁହାହେବ। ସିମ୍ବଲିକ୍ ଏକ୍ସପ୍ରେସନ୍ କେମିତି ହେବ ନା ଆପଣଙ୍କ if there is cloud, ମୁଁ ଆଗରୁ ଏଟା ଶିଖିଛି, ଫାର୍ଷ୍ଟ ପାର୍ଟ ଏଟା ବହୁତ ସୁନ୍ଦର ବୁଝାଇଛି ଯେ କିଭଳି ଆପଣ ସିମ୍ବଲିକାଲି ତିଆରି କରିଛି। If there is cloud ମାନେ କ'ଣ? If P then Q। Cloud ମାନେ ଗୋଟେ ପି ନେଲେ, ରେନ୍ ପାଇଁ ଆମେ କ୍ୟୁ ନେଲେ। If P then Q, P ତାପରେ କହିଲା କ'ଣ? There is cloud, ତାହେଲେ P, then there is rain, ଅତଏବ କ୍ୟୁ। ଅର୍ଥାৎ ସିମ୍ବଲିକାଲି P then Q whole bracket and P ପୁରା ପୁଣି ବ୍ରାକେଟ୍ ଦେନ୍ କ୍ୟୁ। ଏଇଟାକୁ ଆମେ ବାସ୍ ଆମ ରେଜଲ୍ଟ ହେଲା। ଏଇଟାକୁ ଆମେ କରିବା କ'ଣ? ଏହାର ରେଜଲ୍ଟଟା ଫାଇନାଲ ରେଜଲ୍ଟ ଦେଖିବା ଯେ ଟ୍ରୁ ୱାନ୍ ଆସୁଛି ନା ଆସୁନି। ୱାନ୍ ଯଦି ଆସିଗଲା, ତାହେଲେ ପୁରା ଆର୍ଗୁମେଣ୍ଟ, ଏଇ ଯେଉଁ ଆର୍ଗୁମେଣ୍ଟଟା ତିଆରି କରିଛି ମୁଁ, ଏଇଟା ଟଟୋଲୋଜି ବୋଲି କୁହାହେବ। କେମିତି ୟାକୁ କରିବା? ସିମ୍ପଲ୍ କଥା, ବେଶୀ କଷ୍ଟ ନାହିଁ। ଆପଣମାନେ ଏଇଟା ମ୍ୟାଥ୍ ବି ଜାଣିବେ, ଏଇଟା ଗୋଟେ ପ୍ରକାର ଆପଣ କନସେପ୍ଟ ବି କ୍ଲିୟର ହେବେ ଯେ ଆମେ କିଭଳି ସେ ଟ୍ରୁଥ୍ ଟେବୁଲ୍ ୟୁଜ୍ କରିବା। ପ୍ରଥମେ ଆପଣଙ୍କର ପି କ୍ୟୁ ଦୁଇଟା ଅଛି, ପି କ୍ୟୁ ଦୁଇଟା ହିଁ ଆପଣଙ୍କର ଭେରିଏବଲ୍ ଅଛି, ମାନେ ପ୍ରପୋର୍ସନାଲ ଭେରିଏବଲ୍ ଅଛି। ଆପଣ ତାହେଲେ ଚାରିଟା ଟୋଟାଲ କମ୍ବିନେସନ୍ ହେବ, ଚାରି ପ୍ରକାର କମ୍ବିନେସନ୍। ତେଣୁ ଆପଣ ଡାଇରେକ୍ଟଲି କ'ଣ କରିବେ ନା ପି ଏବଂ କ୍ୟୁକୁ ଲେଖିଦେଲେ ଏବଂ ଚାରିଟା କମ୍ବିନେସନ୍ ଲେଖିଦେବେ। ଚାରିଟା କମ୍ବିନେସନ୍ ଲେଖିଦେଇଛି, 1 1 combination, 1 0 combination, 0 1 combination, 0 0। ଏଟା ଫିକ୍ସ କମ୍ବିନେସନ୍ ଜାଣିଛନ୍ତି, ଚାରିଟା ହେଲେ ଏଇଭଳି କମ୍ବିନେସନ୍ ରହିବ। ଏଠି ଆଉ ଚେଞ୍ଜ କରିବା ଆବଶ୍ୟକ ନାହିଁ। ଆପଣ ଲେଖିଥିଲେ, ଏଇଟା ଲେଖି ସାରିଲା ପରେ କ'ଣ ତାପରେ ଲାଇନ୍ ଲେଖିବେ? ଏଇଟା ଲେଖିଥିଲେ 11 ପରେ ନେକ୍ସଟ ଦେଖିବେ, ଆପଣଙ୍କ ଯେମିତି କରି କରି ଯାଇଛି ସେମିତି ଯିବ। ଫାଷ୍ଟ ଏଇ ପାର୍ଟଟାକୁ ତିଆରି କରିବେ, ଏଇ ପାର୍ଟଟା ଲେଖିବେ, ଅର୍ଥାତ୍ ପି ଦେନ୍ କ୍ୟୁ ଲେଖିଦେଲେ। ଏ ତଳଟା ପରେ କରିବେ। ତାପରେ ସେକେଣ୍ଡ ପାର୍ଟ, ୟା ସହିତ କିଏ ଅଛି ନା ଖାଲି ପିଟା ଅଛି। ୟା ସହିତ କିଏ ଅଛି? ଏ ପୁରା ସହିତ କିଏ ଯୋଡ଼ିକି ଅଛି ନା ଏଇ ଖାଲି ପିଟା। ତେଣୁ ଏ ଦୁଇ ଜଣଙ୍କୁ ଗୋଟେ ପାର୍ଟ କରିବେ, ଅର୍ଥାତ୍ ପି ଦେନ୍ କ୍ୟୁ ଗୋଟେ ପାର୍ଟ ରହିଗଲା, କାରଣ ଏଇଟା ରେଜଲ୍ଟ ପାଇଥିବେ, ଏଣ୍ଡ ପି ହେଇଗଲା। ତାପରେ ଏ ତିନିଟାକୁ, ଏ ତିନିଟାର ସହିତ କିଏ ମିଶିକି ଅଛି ନା ଖାଲି କ୍ୟୁ ଅଛି। ଲାଷ୍ଟ ପାର୍ଟଟା କ'ଣ? ଏ ତିନିଟାକୁ ଅଛି। ଦେଖନ୍ତୁ, ଏ ତିନିଟା ଗୋଟେ ପାର୍ଟ ଏବଂ କ୍ୟୁ ଘର ଆପଣ ତିଆରି ହେଇଗଲା। ଯେ କେତେଟା ଘର ହେବ ଆପଣ ତିଆରି କରିବା ବୁଝିପାରିଲେ? କନସେପ୍ଟ ବେଶୀ କଷ୍ଟ ନାହିଁ। ମୁଁ ଆଉଥରେ କହିଦେଉଛି। ପ୍ରଥମେ ପି କ୍ୟୁ ଘର କରିଦେଲା ପରେ ଆପଣଙ୍କର ଏଇ ଘରଟାକୁ ଆଗେ ଆସିବ। ଗୋଟେ ଘର ଏଟା ତିଆରି ହେଇଗଲା। ଦେଖନ୍ତୁ, ଏଇ ଗୋଟେ ଘର ତିଆରି ହେଇଛି। ଏ ଦୁଇଟା ହେଲା ଫିକ୍ସ, ଏଟାକୁ ମୁଁ ଆଉ କହୁନି। ଏ ଘରଟା ଆପଣ ତିଆରି ହେଇସାରିଛି, ଏ ଘରଟା ତିଆରି ହେଇଗଲା। ସେକେଣ୍ଡ ଘର କ'ଣ ତିଆରି ହେବ ନା ୟାକୁ ନେଇକି ଗୋଟେ ଘର ତିଆରି ହେବ, ଯେଉଁଟାକି ଏଇ ଘରଟା ତିଆରି ହେବ। ଦେଖନ୍ତୁ, ଏ ଗୋଟେ ଘର ତିଆରି ହେଲା। ଥାର୍ଡ଼ଟା କ'ଣ? ଏ ପୁରାଟାକୁ ନେଇ ଯାହା ହେବ ଗୋଟେ ପାର୍ଟ ଏବଂ କ୍ୟୁଟା ଗୋଟେ ପାର୍ଟ ନିଆ ହେବ। ଦେଖନ୍ତୁ, ପୁରାଟା ଗୋଟେ ପାର୍ଟ ନିଆ ହେଇଛି, କ୍ୟୁଟା ଗୋଟେ ପାର୍ଟ ନିଆ ହେଇଛି, ଅର୍ଥାৎ ଏଇ ଗୋଟେ ଘର ହେଲା। ଅର୍ଥାৎ ତିନିଟା କଲମ ଆପଣ ପାଇଲେ, 1, 2, 3, ତିନିଟା କଲମରେ ଆପଣଙ୍କର ମେନ୍ କନସେପ୍ଟ କ୍ଲିୟର ହେବ। ହେଇଗଲା ଘର ତିଆରି। ଘର ତିଆରି ହେଇସାରିଲା ପରେ, ଆପଣ କଲମ ତିଆରି ହେଲା ପରେ ଆପଣ ବର୍ତ୍ତମାନ ଯିବେ, ସେ କମ୍ବିନେସନ୍ ଚେକ୍ କରିବେ। କମ୍ବିନେସନ୍ ରେଜଲ୍ଟ ଜାଣିଛନ୍ତି। କମ୍ବିନେସନ୍ ରେଜଲ୍ଟ ଯେହେତୁ ପି ଦେନ୍ କ୍ୟୁ ଅଛି, ପି ଦେନ୍ କ୍ୟୁ ଅଛି ମାନେ କେବଳ ଗୋଟେ ଜାଗାରେ ଜିରୋ ହେବ। 1 0 କତରେ ଜିରୋ ହେବ, 10 କତରେ ଜିରୋ ହେବ, ଆଉ ସବୁଆଡ଼େ ୱାନ୍ ହେବ। ବସିଦେବେ ଡାଇରେକ୍ଟଲି, କିଛି ଭାବିବା ଦରକାର ନାହିଁ। ଖାଲି 1 0 କତରେ ହେଇ ଦେଖନ୍ତୁ, 1 0 ଏଇ ଜାଗାରେ ଅଛି, ଜିରୋ ବସିଲେ, ଆଉ ସବୁଆଡ଼େ 1 0 1 କତରେ 1, 0 0 କତରେ 1 ବସିଥିଲେ। ଏଇଟା ଆପଣଙ୍କର ପି ଦେନ୍ କ୍ୟୁ। ଆପଣ ଏଇଟା ଟ୍ରୁଥ୍ ଟେବୁଲ୍ ବକ୍ସରେ ଅଛି, ଆପଣ ଘୋଷିଛନ୍ତି ଆଗରୁ, ଏଇଟା ଜାଣିଛନ୍ତି। ଏହାର ପି ଦେନ୍ କ୍ୟୁର ଆମେ ରେଜଲ୍ଟ ପାଇଗଲେ। ପି ଦେନ୍ କ୍ୟୁ ଯେଉଁ ରେଜଲ୍ଟ ପାଇଲେ, ତା ସହିତ କ'ଣ ପି ଦେନ୍ କ୍ୟୁ ରେଜଲ୍ଟ ଆମେ ଜାଣିଛେ। ପି ଦେନ୍ ରେଜଲ୍ଟ କ'ଣ ଜାଣିଛେ ନା 1 0 1 1 ଆମେ ପାଇଲୁ। ଏବଂ ଏଇ ଯେଉଁ ପିର ଭ୍ୟାଲୁ କେତେ ଅଛି, ଏଇ ପିର ଭ୍ୟାଲୁ କେତେ ଅଛି? ଏଇ ପିର ଯାହା ଅଛି ନା 1 1 0 0। ତାହେଲେ ଏହାର ପିର ଭ୍ୟାଲୁ ଆମେ ଯଦି ଏଠି ଲେଖିଦେବା, ଧର ମୁଁ ଆପଣ ଲେଖିଦେଲି ଯେ କ'ଣ କ'ଣ ଅଛି ପିର ଭ୍ୟାଲୁ ନା ଫାଷ୍ଟ ୱାନ୍ ଅଛି, ତାପରେ କ'ଣ ଅଛି? ୱାନ୍ ଅଛି, ତାପରେ କ'ଣ ଅଛି? ଜିରୋ ଅଛି, ତାପରେ କ'ଣ ଅଛି? ଜିରୋ ଅଛି। ଲେଖିଦେଲେ। ଅର୍ଥାତ୍ ଆପଣଙ୍କର ଆଉ ଏଇ ଯେଉଁ ଏହାର ରେଜଲ୍ଟ କ'ଣ ପାଇଲେ? ଏଇଟା ପାଇଲେ। ମୁଁ ଲେଖିଦେଉଛି 1 0 1 1, ଏମିତି ବି ଲେଖିନେ ହେବ ହେଲା। ମୁଁ ବାସ୍ ସେଗୁଡ଼ାକ ଲେଖିନି କାହିଁକିନା ଆପଣ ବୁଝିବା ପାଇଁ। ତ ଆମର ରେଜଲ୍ଟ କ'ଣ ନା ଏଣ୍ଡ କତର, କେବଳ ଏଣ୍ଡ କତର ଆପଣ ଆବଶ୍ୟକ। କ'ଣ ଦରକାର ନା ଏଣ୍ଡଟା ହିଁ ଆପଣଙ୍କ ରେଜଲ୍ଟ। ଏଇ ମଝିରେ ଯେଉଁ ଲେଖିଛି ମୁଁ, ଏଇଟା ହେଲା କ'ଣ? ଏଇଟା ହିଁ ଆପଣ ରେଜଲ୍ଟ ଦରକାର। କ'ଣ ନା ଏଣ୍ଡ କ୍ଷେତ୍ରରେ ଆମେ ଜାଣିଛେ କ'ଣ ନା କେବଳ 1 ହଜାର ଆମେ ଜାଣିଛେ ନା 1 କ୍ଷେତ୍ର 1 1 କ୍ଷେତ୍ରରେ ହିଁ ରେଜଲ୍ଟ 1 ହେବ, ଅର୍ଥାତ୍ ଇଏ 1, ଇଏ 1, ଏଣ୍ଡର କ'ଣ ହେବ ନା 1 ହେବ। ମଝିରେ ଏଟା ଲେଖା ହେଇଛି, ସେଠି ଆମେ ସାଇଡ଼୍ରେ ଲେଖିଥିଲେ। ସେମିତି 1 1 କ୍ଷେତ୍ରରେ 1 ହେବ। ଆଉ ସବୁ କ୍ଷେତ୍ରରେ ଦେଖ, ଆଉ କେଠି 1 1 ଅଛି କି? ଏଠି କ'ଣ 0 1 ଅଛି, 1 0 ଅଛି, 1 0 ଅଛି। ତେଣୁ ଏଗୁଡ଼ା ସବୁ 0 ବସିଥିଲେ। ତାହେଲେ ଏଇଟା ହିଁ କେବଳ 1 ବସିଲି, କେଉଁଟା? ଏଇଟା ହିଁ 1 ବସିଲି, ଆଉ ସବୁଗୁଡ଼ା 0 ବସିଲି। ତାହେଲେ ଆମେ ରେଜଲ୍ଟ କେଉଁଟା ପାଇଲେ? 1 0 0 0 0 ପାଇଲେ। କେମିତି ଜାଣିପାରିଲେ ନା ଜାଣିପାରିଲେନି? ହେଲା, ବେଶୀ କଷ୍ଟ ନାହିଁ। ଦେଖନ୍ତୁ, 1 1 ମିଶିଲାକୁ 1 1 ଆପଣ ଏଣ୍ଡ କ୍ଷେତ୍ରରେ 1 ହେଲା, ଆଉ 0 1 କ୍ଷେତ୍ର 0 ହେଲା, 1 0 କ୍ଷେତ୍ର 0 ହେଲା, 1 0 କ୍ଷେତ୍ର 0 ହେଲା। ତାହେଲେ ଆମେ ପାଇଲେ କ'ଣ ନା କେଉଁଟା ରେଜଲ୍ଟ ପାଇଲେ ନା ବାସ୍ ଏଇ ଯେଉଁ ଏଣ୍ଡ ପାଇଁ, ଏଇ ଯେଉଁ ଏଣ୍ଡଟା ଅଛି, ସେ ଏଣ୍ଡ ପାଇଁ ଆମେ ପାଇଲେ 1 0 0 0 ପାଇଗଲେ। ତାହେଲେ ଇହାରି ରେଜଲ୍ଟ ପାଇଛେ। ଇହାରି ରେଜଲ୍ଟ କ'ଣ ପାଇଛେ ନା ଏଇଟାକୁ ବସେଇଦେମି ଏଠି ଆଉଥରେ, ତାହେଲେ ଆପଣଙ୍କୁ ସୁବିଧା ହେଇଛି ଚିହ୍ନିବା ପାଇଁ। ନା 1 0 1 0 0 0 ପାଇଗଲେ। ଏବଂ କ୍ୟୁର ଭ୍ୟାଲୁ କେତେ ଅଛି? କ୍ୟୁର ଭ୍ୟାଲୁ ଏଠି ଜାଣିଛି 1 ବସେଇଦେମି ଏଠି 1, ତାପରେ ଅଛି କ'ଣ 0, ତାପରେ ଅଛି 1, ତାପରେ ଅଛି 0। ଦେଖିପାରୁଛନ୍ତି ଏଇ କ୍ୟୁର ଭ୍ୟାଲୁ, ମୁଁ ଏଇ କ୍ୟୁ ଭ୍ୟାଲୁଟା ବସେଇଦେଲି। ଆମର ଏଟା ଦେନ୍, ପୁଣି ଦେନ୍ କ୍ଷେତ୍ରରେ ଯିବା। ଦେନ୍ ସୂତ୍ର ଆପଣ ଜାଣିଛନ୍ତି, ଦେନ୍ର କ୍ଷେତ୍ରରେ କେବଳ 1 0 କ୍ଷେତ୍ରରେ 0 ହେବ, ଆଉ ସବୁଆଡ଼େ କ'ଣ ହେବ? ଆଉ ସବୁଆଡ଼େ ଆପଣ 1 0 0 ହେବ, ଆଉ ସବୁଆଡ଼େ 1 ହେବ। 1 0 କେଉଁଠି ଅଛି ଦେଖିବା। 1 1 0 1 0 1 0 0। ତାହେଲେ ଏଠି କେଉଁ ଜାଗାରେ 1 0 ନାହିଁ, ତେଣୁ ସବୁଆଡ଼େ ଆମେ 1 ବସିଲେ। 1 1 କ୍ଷେତ୍ରରେ 1 ବସିବା, 0 0 କ୍ଷେତ୍ରରେ 1 ବସିବା, 0 1 କ୍ଷେତ୍ର 1 ବସିବା, 0 0 କ୍ଷେତ୍ରରେ 1 ବସିବା। ନା ବୁଝିପାରୁନାହାନ୍ତି? ସିମ୍ପଲ୍ କଥା, ବେଶୀ କଷ୍ଟ ନାହିଁ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, 1 ଏ 1 ଦେନ୍ କ୍ଷେତ୍ର 1 ହେବ, 0 0 1 ହେବ, 0 1 0 1 ହେବ, 0 0 1 ହେବ। ତେଣୁ ସବୁଗୁଡ଼ା ଲାଷ୍ଟ ଆମେ ଦେଖିଲେ କ'ଣ ଆମେ ରେଜଲ୍ଟ କ'ଣ ପାଇଲେ ନା 1 1 ପାଇଲେ। ତେଣୁ ଏଇ ଯେଉଁ 1 1 ଯେହେତୁ ପାଉଛେ, ୟାକୁ ଟଟୋଲୋଜି ବୋଲି କୁହାହେଲା। ମ୍ୟାଥ୍ ବି ଆପଣ ଜାଣିପାରିଲେ ଟଟୋଲୋଜି କେମିତି ହେଲା। ଟଟୋଲୋଜି ଜାଣିପାରିଲେ ତ? ଏଇଭଳି ଆପଣ ତିଆରି କରାହେଲା। ତାପରେ ନେକ୍ସଟ ଟଟୋଲୋଜି ପୁରା କଣ୍ଟ୍ରାଡିକ୍ଟ ଯିବା, କିଭଳି ସବୁଗୁଡ଼ା 0 0 ଆସୁଛି ହେଲା। ଯେତେବେଳେ କଣ୍ଟ୍ରାଡିକ୍ଟ କ'ଣ ନା a logical expression which is always false, ଯଦି ଆମେ ସବୁବେଳେ 0 ଆଇବ, ତାକୁ ଆମେ କଣ୍ଟ୍ରାଡିକ୍ଟ କହିବା ବା ବିରୁଦ୍ଧ କହିବା ବା ଇନଭ୍ୟାଲିଡ୍ ଆର୍ଗୁମେଣ୍ଟ କହିବା। ଆମ କଥା ଗୋଟେ ଆର୍ଗୁମେଣ୍ଟ ଦେଇଛି P and Q and negation P or Q, negation P or Q। ଆମେ ଏଇଟାକୁ ସିମ୍ବଲିକାଲ ପ୍ରେଜେଣ୍ଟ କରିପାରିବାନି। ଆପଣ ସିମ୍ପଲ୍ ଯେହେତୁ ପି କ୍ୟୁ ଦୁଇଟା ଅଛି, ଆଉ କିଛି ଭାବିବା ଦରକାର ନାହିଁ। ବାସ୍ ପି କ୍ୟୁ କ'ଣ ଲେଖିଦେବେ ଆପଣ। ପି ଆଉ କ୍ୟୁ କୁ ଦୁଇଟା ଲେଖିଦେଲେ, ଏ ଘରଟା ଆପଣ ଲେଖିବା ଦରକାର ନାହିଁ। ଆପଣଙ୍କ ସିମ୍ବଲ, ନେକ୍ସଟ ସିମ୍ବଲ କ'ଣ ନା ପି ଆଣ୍ଡ କ୍ୟୁ କୁ ତିଆରି କରିବେ। ନେକ୍ସଟ ସିମ୍ବଲ ଘରକୁ ତିଆରି କରିବେ, ପି ଆଉ କ୍ୟୁ କୁ ତିଆରି କରିବେ। ଦେଖନ୍ତୁ, ଆଗେ ଫାର୍ଷ୍ଟ ସିମ୍ବଲ ପି ଆଣ୍ଡ କ୍ୟୁ କୁ ଘର ତିଆରି କରିବେ। ତାପରେ ୟାକୁ ନେଇକି ଏ ପୁରାଟାର କମ୍ବିନେସନ୍ ହେବା ଦରକାର। ଏଇଟା ହେଲା ଲାଷ୍ଟ ରେଜଲ୍ଟ। ଏଇଟା ହେଲା, ଏଇ ଏନ୍ଟା ହେଲା ଲାଷ୍ଟ ରେଜଲ୍ଟ, କାହିଁକିନା ଏଇଟା ହିଁ ଆମକୁ ଲାଷ୍ଟ ଲେଖିବା ପାଇଁ ପଡ଼ିବ, ଆଗ ଲେଖିବା ହେବନି। ଆମକୁ ଦରକାର କ'ଣ? ଦେଖନ୍ତୁ, ଏଇଟା ଆମକୁ ଦରକାର, ତା ସହିତ ଏଠି ନେଗେସନ୍ ପି ଗୋଟେ ଦରକାର, ନେଗେସନ୍ କ୍ୟୁ ଗୋଟେ ଦରକାର, ଆଉ ଗୋଟେ ଏଇଟା ଦରକାର। ଦେଖନ୍ତୁ, କେଟା କେଟା ଆପଣ ଦରକାର, କେତେଟା କେତେଟା କୁଲମ ହେବ ଆପଣ ଦେଖନ୍ତୁ। ପ୍ରଥମେ ଏଇଟା ହେଲା ଲାଷ୍ଟ ରେଜଲ୍ଟ, ଏଟାକୁ ଆମେ ଲାଷ୍ଟ ଲେଖିବା, ଏବେ ଲେଖିବାନି। ଏବେ କ'ଣ କରିବା ନା ଆଗେ ପି କ୍ୟୁ ଲେଖିଥିଲି, ଏ ଘରଟା ଆପଣ ଜାଣିଛନ୍ତି, ଲେଖିଥିଲେ। ଲେଖିଲା ପରେ ଦେଖନ୍ତୁ, ଆଗେ ଲେଖିଥିଲି ପି ଆଣ୍ଡ କ୍ୟୁ ଲେଖିଥିଲି। ପି ଆଣ୍ଡ କ୍ୟୁ ଏ ବକ୍ସଟା ଫିକ୍ସ ଆପଣ ମାନେ ଜାଣିଛନ୍ତି। ତାପରେ ମୋତେ ଦେଖନ୍ତୁ, ଏଠି ଦେଖିବା, ଆମର ନେଗେସନ୍ ପି ଆଉ ନେଗେସନ୍ କ୍ୟୁ ଗୋଟେ ଦରକାର ଆଉ ପି ଆଣ୍ଡ କ୍ୟୁ ଦରକାର। ତେଣୁ ନେଗେସନ୍ ପି ଗୋଟେ ଘର କରିଦେମି, ସିମ୍ପଲ୍ ଘର ନେଗେସନ୍ ପି। ଏଟା କାଟା ହେଇଛି, ଏଟା ଏ ନେଗେସନ୍ ପିଟା ହିଁ ଲେଖିଛି। ଦେଖନ୍ତୁ, ନେଗେସନ୍ ପି ଘର ଗୋଟେ ଲେଖିଥିଲି, ନେଗେସନ୍ କ୍ୟୁ ଘର ଗୋଟେ ଲେଖିଥିଲି, ହେଇଗଲା। ନେଗେସନ୍ ପି କ୍ୟୁ ଘର ହେଇଗଲା। ତାପରେ ଆମକୁ ଦରକାର କ'ଣ? ଏଇ ଘରଟା ଗୋଟେ ଦରକାର, ପି ଆଣ୍ଡ କ୍ୟୁ ଘର ଦରକାର। ପି ଆଣ୍ଡ କ୍ୟୁ ଘର ଗୋଟେ ଲେଖିଦେଲି। ତାପରେ ଦରକାର ଏ ଟୋଟାଲଟାକୁ ଦରକାର ଗୋଟେ ନେଗେସନ୍ ପି ଅର୍ ନେଗେସନ୍ କ୍ୟୁ ଲେଖିଦେଲି, ହେଇଗଲା। ତାପରେ ୟା ସହିତ ୟା କମ୍ବିନେସନ୍, ଯେଟା last line, P and Q and negation P or Q, ଏଟାକୁ ଲାଷ୍ଟ ଲାଇନ୍, ଯେଉଁଟାକି ଆମକୁ ଆବଶ୍ୟକ ଲାଷ୍ଟ ଲାଇନ୍ଟା। ଏଇଟାର ହିଁ ରେଜଲ୍ଟ ମୁଁ ଯେଟା କହୁଛି, ଏଇ ଯେଉଁ ବିନ୍ଦୁଟା ଅଛି, ଏଇଟା ହେଲା ରେଜଲ୍ଟ ଆମକୁ ଦରକାର। ହେଲା, ଜାଣିପାରିଲେ? ଏଇଟା ଘର ହେଇଗଲା। ଆପଣ ଜାଣିପାରିଲେ କେତେଟା ଘର ପାଇଲେ? 1 କୁଲମ, 2, 3, 4, 5, ପାଞ୍ଚଟା କୁଲମ ଆମ କାମରେ ହେଲା। ଅର୍ଥାৎ ଆପଣ ଦେଖିବେ କେତେଟା କୁଲମ ଆପଣ ଆବଶ୍ୟକ ଅଛି, ଆପଣ ନିଜେ ହିଁ ତିଆରି କରିବେ। ବାସ୍ ଦେଖି ଦେଖି ଯିବେ, ଧୀରେ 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 କରିକି ଯିବେ, ହେଇଯିବ। ହେଲା, ଆମେ ଦେଖିଲେ। ଏବେ ରେଜଲ୍ଟ ଚେକ୍ କରିବା। ଚେକ୍ କରିବା ସିମ୍ପଲ୍ କଥା। ମୁଁ କହିବା କଥାଟି ଆପଣଙ୍କର କିଛି ବି ଏଠି ଡାଉଟ୍ କରିବା ନାହିଁ। ଦେଖନ୍ତୁ, ପି ର ନେଗେସନ୍ କ'ଣ ହେବ? ପି ର ନେଗେସନ୍ ଯଦି 1 ଥିବ, 0 ହେବ। ଦେଖନ୍ତୁ, 1 ଥିଲା, 0 ହେଇଛି, ଦେଖିପାରୁଛନ୍ତି? ଏଠି 1 ଥିଲା, 0 ହେଇଛି। ଏଠି 0 ଥିଲା, ଏଠି 1 ହେଇଛି। ଏଠି 0 ଥିଲା, ଏଠି 1 ହେଇଛି, ହେଇଗଲା। ତ ନେଗେସନ୍ ପି ର ରେଜଲ୍ଟ ପାଇଗଲେ। ନେଗେସନ୍ ପି ରେଜଲ୍ଟ କ'ଣ? 0 0 1 1 ପାଇଗଲେ, କାରଣ ଏଠି 1 1 0 ଥିଲା, ଏଠି 0 0 1 ହେଇଗଲା ରେଜଲ୍ଟ। ସେମିତି ନେଗେସନ୍ କ୍ୟୁ ର କ'ଣ ହେବ? ଏଠି 1 ଅଛି, ଏଠି 0 ହେଇଗଲା। ଏଠି 0 ଅଛି, ଏଠି 1 ହେଇଗଲା। ଏଠି 1 ଅଛି, ଏଠି 0 ହେଇଗଲା। ଏଠି 0 ଅଛି, ଏଠି 1 ହେଇଗଲା।
ନେଗେସନ୍ କ୍ୟୁର ରେଜଲ୍ଟ ମଧ୍ୟ ପାଇଗଲେ। ତାପରେ ପି ଆଣ୍ଡ କ୍ୟୁର ଫର୍ମୁଲା ଆମେ ଜାଣିଛେ। ପି ଆଣ୍ଡ କ୍ୟୁର ଫର୍ମୁଲା ଆଗରୁ ଆମେ ଜାଣିଛେ, ଗୋଟେ ଜାଗାରେ କେବଳ ୱାନ୍ ହେବ, ସେଟା ୱାନ୍ ୱାନ୍ କ୍ଷେତ୍ର ହେଇ ୱାନ୍ ହେଲା 1000 ୱାନ୍ ୱାନ୍, ଆଉ ସବୁଆଡ଼େ ଆମେ ଜିରୋ ବସିଦେବା, ଅର୍ଥାৎ ଆଉ ସବୁଆଡ଼େ ଆମ ଜିରୋ ହେଇଗଲା। ତେଣୁ ପି ଆଣ୍ଡ କ୍ୟୁର ଦରକାର ହେଇଗଲା, କାରଣ ପି ଆଣ୍ଡ କ୍ୟୁ ଆମକୁ ଆବଶ୍ୟକ କାହିଁକି ନା ଏଇ ପି ଆଣ୍ଡ କ୍ୟୁ ଆମକୁ ଦରକାର। ଗୋଟେ ପାର୍ଟ ହେଇଗଲା। ଆଉ ସେକେଣ୍ଡ ଏଇ ପାର୍ଟକୁ ଯିବା, ଏଇ ପାର୍ଟଟା ତିଆରି କରିବା। ଏଇ ପାର୍ଟଟା ଲେଖିଛି negation P and negation or negation Q। ଦେଖନ୍ତୁ, ନେଗେସନ୍ ପି ଆମଙ୍କର ସୂତ୍ର ଏଇଟା ପାଇଛେ, ନେଗେସନ୍ କ୍ୟୁ ଏଇଟା ପାଇଛେ ନା? ତାହେଲେ ଆମେ ଯଦି ଏଇଠି ଭ୍ୟାଲୁ ଗୁଡ଼ା ବସେଇଦେବା, ସିମ୍ପଲ୍ କଥା, ନେଗେସନ୍ ପିର ଭ୍ୟାଲୁ କେତେ? 0 0 1 1। ସେମିତି ନେଗେସନ୍ କ୍ୟୁର ଭ୍ୟାଲୁ କ'ଣ ଅଛି ନା 0 1 0 1 ପାଇଗଲେ। ଏହାର ଅର୍ ଭ୍ୟାଲୁ ଆମେ ଜାଣିଛେ, ଅର୍ ଭ୍ୟାଲୁ ଗୋଟିଏ, ଦେଖନ୍ତୁ, କେବଳ ଅର୍ ଭ୍ୟାଲୁ 0 0 କ୍ଷେତ୍ର 0 ହୁଏ। ଆମେ ଜାଣିଛେ, ବକ୍ସ ଟ୍ରୁଥ୍ ଟେବୁଲ୍ ଆପଣ ଘୋଷିଛନ୍ତି, 0 0 କ୍ଷେତ୍ର 0 ହେଲା, ଆଉ ସବୁ କ୍ଷେତ୍ରରେ ୱାନ୍ ହେବ। ଦେଖନ୍ତୁ, 0 1 ହେଲା 1, 1 0 ହେଲା 1, 1 1 ହେଲା 1। କେବଳ ଗୋଟିଏ କ୍ଷେତ୍ରରେ କ'ଣ ହେଲା? ଜିରୋ। ସେଟା ହେଉଛି 0 0 କ୍ଷେତ୍ରରେ ୱାନ୍ ହେଲା, 0 0 କ୍ଷେତ୍ରରେ, 0 0 କ୍ଷେତ୍ରରେ ଜିରୋ ହେଲା, ଆଉ ସବୁଆଡ଼େ ୱାନ୍ ହେଲା। ଜାଣିପାରିଲେ? ଏଇଟା ଦେଖନ୍ତୁ, ଜାଣିପାରୁଛନ୍ତି? 0 0 କ୍ଷେତ୍ରରେ ହିଁ ଆପଣଙ୍କର କ'ଣ ହେଲା? ଜିରୋ ହେଲା, ଆଉ ସବୁ କ୍ଷେତ୍ରରେ ଆମେ ୱାନ୍ ବସିଲେ। ଅର୍ଥାৎ ଆମର ପାଇଲେ ଏଇ ଭ୍ୟାଲୁଟା ପାଇଗଲେ, ଇଏ ଗୋଟେ ପାର୍ଟ ପାଇଗଲେ, ମାନେ ଏହାର ପାର୍ଟ ବି ପାଇଛି, ଏହାର ରେଜଲ୍ଟ ପାଇଗଲେ ଏବଂ ଏହାର ରେଜଲ୍ଟ ବି ପାଇଗଲେ। ବାସ୍, ଏହାକୁ ଏଣ୍ଡ କରିଦେବା। ଏଣ୍ଡ କଲେ ଆମେ ସିମ୍ପଲ୍ କଥା ଆମେ ଲେଖିଦେବା ପୁଣି। ଦେଖନ୍ତୁ, ଏହାର ରେଜଲ୍ଟ କେତେ ପାଇଥିଲେ? ଏଇଠି ପାଇଛେ, ଦେଖନ୍ତୁ, ଏଇ ବକ୍ସଟା 1 0 0 0 ଏବଂ ଏହାର ରେଜଲ୍ଟ ପାଇଛେ ଏଇ ବକ୍ସଟା ହିଁ 0 1 1 1 ପାଇଲେ। ଏବେ ଏଣ୍ଡ କ୍ଷେତ୍ରରେ କେତେବେଳେ? ଏଣ୍ଡ କ୍ଷେତ୍ରରେ ଆପଣ ଜାଣିଛନ୍ତି, କେବଳ ଆପଣ ୱାନ୍ ୱାନ୍ କ୍ଷେତ୍ରରେ ୱାନ୍ ହେବ। ଏ ଦେଖନ୍ତୁ, ଏଣ୍ଡ କ୍ଷେତ୍ରରେ ଏଠି ୱାନ୍ ୱାନ୍ କ୍ଷେତ୍ରରେ ୱାନ୍ ହେବ, ଆଉ ସବୁଆଡ଼େ ଜିରୋ ହେବ। ୱାନ୍ ୱାନ୍ କେଉଁଠି ଅଛି ଦେଖିବ। ୱାନ୍ ଜିରୋ ସବୁବେଳେ ଜିରୋ ହେଲା। ଦେଖନ୍ତୁ, ୱାନ୍ ଜିରୋ ହେଲା ଜିରୋ, ଜିରୋ ୱାନ୍ ହେଲା। ଆପଣ ଏଇପଟରୁ ଏଠି ବାଁ ପଟୁ ଡାହାଣକୁ ଯିବେ, ହେଲା। ଜିରୋ ୱାନ୍ ହେଲା ଜିରୋ, ଜିରୋ ୱାନ୍ ହେଲା ଜିରୋ, ଜିରୋ ୱାନ୍ ହେଲା ଜିରୋ। ତାହେଲେ ସବୁଗୁଡ଼ା ଏଠି ଆପଣଙ୍କର ରେଜଲ୍ଟ ଆସିଲା ଲାଷ୍ଟ ଜିରୋ। ଯେହେତୁ ସବୁଗୁଡ଼ା ଆପଣଙ୍କର ଫଲ୍ସ ଆସୁଛି ଲାଷ୍ଟ ରେଜଲ୍ଟଟା, ତେଣୁ ଏଟା କୁହାହେଲା କ'ଣ? କଣ୍ଟ୍ରାଡିକ୍ଟରୀ। ସବୁଗୁଡ଼ା ଟ୍ରୁ ଆଇନେ ଟଟୋଲୋଜି, ସବୁଗୁଡ଼ା ଫଲ୍ସ ଆସିଲେ କଣ୍ଟ୍ରାଡିକ୍ଟରୀ କହିବା। ଆଉ କିଛି କିଛି କ୍ଷେତ୍ରରେ ଆସିବ କିଛି ଟ୍ରୁ କିଛି ଫଲ୍ସ ଆସିଲେ ତାକୁ କଣ୍ଟିଜେଣ୍ଟ ବୋଲି କୁହାହବ, ହେଲା। A logical expression which is sometimes true and sometimes false ବା 1 0 ଆସିବ, ତାକୁ ଆମେ କଣ୍ଟିଜେଣ୍ଟ ବୋଲି କହିବା। And example କ'ଣ? Not that it is both a river and an ocean, it is not a river, therefore it is an ocean. ଏଟା ଆପଣ ସିମ୍ବଲିକାଲ ଦେଇଛି, ଆକୁ ଆମେ ମାନେ ଏକ୍ଜାମ୍ପଲ ଦେଇଛି ବାସ୍ ପ୍ରପୋଜିସନାଲ ଭେରିଏବଲ, ୟାକୁ ସିମ୍ବଲିକାଲ ପ୍ରେଜେଣ୍ଟ କଲାକୁ ଏଇଟା ଆମେ ପାଇଲୁ କ'ଣ? ଦେଖନ୍ତୁ, ଏଠି ସିମ୍ବଲିକାଲ ବି କହିଛି not P and Q, not P then not Q, ଅତଏବ କ୍ୟୁ। ତା ସିମ୍ବଲିକାଲ ଦେଖିଦେଲେ। ତାକୁ ଆମେ ଘର ଯଦି ତିଆରି କରେ, ଏଇ ବକ୍ସଟାକୁ ଆପଣଙ୍କ ଦେଇଥିବ, ବାସ୍ କିସ ଦେଇଥିବ ନା ଆପଣଙ୍କ ଏଇ ଜିନିଷଟା ଦେଇଥିବ, ବାସ୍ ଏଇଟାକୁ ଦେଇଥିବ, କହି ଟ୍ରୁଥ୍ ଟେବୁଲ୍ ତିଆରି କରିକି ସଲ୍ଭ କର। ଆପଣ ୟାକୁ ଦେଖିକି ସହଜରେ କରିଦେବେ। କେମିତି କରିବେ ଦେଖନ୍ତୁ। ଆଗେ ତ ଆପଣ ଜାଣିଲେ ପି କ୍ୟୁ ଅଛି, ଆଉ କିଛି ଭାବିବା ଦେନେ ପି କ୍ୟୁ ଆପଣ ଗୋଟେ ଘର ତିଆରି କରିଦେଲେ। ପି କ୍ୟୁ ଘର ତିଆରି ହେଇଗଲା ପରେ ଆପଣଙ୍କର ବା କଲମ ଦୁଇଟା ତିଆରି ହେଇଗଲା, କମ୍ବିନେସନ୍ ସରିଗଲା, ଚାରିଟା କମ୍ବିନେସନ୍ ହେଇଗଲା ପରେ ଆପଣ କ'ଣ ଦରକାର ନା ନେଗେସନ୍ ପ୍ରଥମେ ହେଲା, ଦେଖ, ନେଗେସନ୍ ପି ଗୋଟେ ଆମକୁ ଆବଶ୍ୟକ। ଦେଖିଦେବେ, ଏ ସିମ୍ବଲ ନେଗେସନ୍ ପି ଆବଶ୍ୟକ ନାହିଁ, ତା ନେଗେସନ୍ ପି ଘର ଗୋଟେ ତିଆରି କରିଦେଲେ। ତାପରେ ଆପଣଙ୍କୁ କ'ଣ ଦରକାର ନା ପି ଆଣ୍ଡ କ୍ୟୁ ଘର ଦରକାର। ପି ଆଣ୍ଡ କ୍ୟୁ ଘର ଦରକାର ଗୋଟେ। ଦେଖନ୍ତୁ, ପି ଆଣ୍ଡ କ୍ୟୁ ଘର ଦରକାର, ପି ଆଣ୍ଡ କ୍ୟୁ ଘର କରିଦେଲେ। ତାପରେ ତାକୁ ନେଗେସନ୍ କରିକି ଆଉ ଗୋଟେ ଘର ଦରକାର, ତେଣୁ ଏ ଦୁଇଟାକୁ ପୁଣି ଏଟାକୁ ନେଇ ଗୋଟେ ଘର ତିଆରି କରିଦେଲେ। ହେଇ ଦେଖନ୍ତୁ, ନେଗେସନ୍ ପି ଆଣ୍ଡ କ୍ୟୁ ଘର ହେଇଗଲା। ତାପରେ କ'ଣ ଏଠି ଦରକାର ନା ଏଠି ନେଗେସନ୍ ପି ଅଲରେଡ଼ି ପାଇଥିଲେ ଏବଂ negation P then Q, negation P ଏଇଟା ଗୋଟେ ପାର୍ଟ ହେଇଗଲା, negation P and Q and negation P। ବୁଝିପାରିଲେ? ଏଇଟା ଆପଣଙ୍କର କାମ ଆସିଲା। ଅର୍ଥାৎ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଘରଟା ମୁଁ ଏଠି ବ୍ରାକେଟ୍ ଦେଇତେ ଭୁଲିଗଲି। ଏଇ ଜାଗା ଦେଖନ୍ତୁ, ଏଇ ଏତିକି ବ୍ରାକେଟ୍ ଅଛି ନା, ଏଇଟା ଗୋଟେ ପାର୍ଟ ହେଲା, ଏଇଟା ଗୋଟେ ପାର୍ଟ ନା, ଏଇଟା ଲାଷ୍ଟ ପାର୍ଟ ନା। ତେଣୁ ଆମକୁ ଏଇ ରେଜଲ୍ଟଟା ହିଁ ଦରକାର, ଦେନ୍ ରେଜଲ୍ଟଟା ଦରକାର। ଏଇଟା ହେଲା ପାର୍ଟ ଆମେ ପାଇଛେ କ'ଣ? ଏଇଠି ଆପଣ ପାଇଗଲେ କ'ଣ? ନେଗେସନ୍ ପି ଆଣ୍ଡ କ୍ୟୁ ଏବଂ ଏହାର ପାର୍ଟ ପାଇଛେ। ତେଣୁ ଏ ଦୁଇଟାକୁ ମିଶିକି ଆପଣ ଗୋଟେ ପାର୍ଟ ଘର କରିଦେଲେ। ତା ଲାଷ୍ଟ ପାର୍ଟ ଆପଣଙ୍କୁ ପାଇଗଲେ, ଇଏ ପୁରା ପାର୍ଟ ସହିତ କ୍ୟୁର ରେଜଲ୍ଟ ଆପଣ ପାଇଗଲେ। ଅର୍ଥାৎ ଏ ପୁରା ପାର୍ଟ ଏଇଠି ଅଛି ଆପଣଙ୍କ, ଦେଖନ୍ତୁ। ତାପରେ ହେଲା ଏଠି କ୍ୟୁ ରେଜଲ୍ଟ ପାଇବେ। ଏଇଟା ଘର ତିଆରି ହେଇଗଲା। ଘର ତିଆରି ହେଲା ପରେ ଆପଣ ବସି ବସି ଭ୍ୟାଲୁ ଯିବେ, କେମିତି ଗୋଟେ 1 1 1 0 ହେଉଛି। ସିମ୍ପଲ୍ କଥା, ଆପଣ ପିର ୱାନ୍ ଥିଲେ ଜିରୋ, ଦେଖନ୍ତୁ, ୱାନ୍ ଅଛି ଜିରୋ ହେଇଛି, ୱାନ୍ ଅଛି ଜିରୋ ଅଛି, ଜିରୋ ଅଛି ୱାନ୍ ହେଇଗଲା, ଜିରୋ ଅଛି ୱାନ୍ ହେଇଗଲା। କ'ଣ ଏଇଟା ଆପଣଙ୍କର ନେଗେସନ୍ ପିର। ତାପରେ ଦେଖନ୍ତୁ, ପି ଆଣ୍ଡ କ୍ୟୁରେ କେବଳ ୱାନ୍ ୱାନ୍ କ୍ଷେତ୍ରରେ, ୱାନ୍ ୱାନ୍ କ୍ଷେତ୍ରରେ ୱାନ୍ ହେବ, ଆଉ ସବୁଆଡ଼େ ଆପଣଙ୍କ ଜିରୋ ବସା ହେଇଛି, ଦେଖିପାରୁଥିବେ, ହେଇଗଲା। ତାପରେ ଆପଣଙ୍କର ଏଇଟାକୁ ନେଗେସନ୍ କରିବେ। ଏଇ ଯେଉଁ ଏଇ ଜିନିଷଟା ଆପଣ ରେଜଲ୍ଟ ପାଇছে, ଏହାର ସବୁ ନେଗେସନ୍ କରିବେ। ନେଗେସନ୍ ମାନେ କ'ଣ? ଏଇଟା ୱାନ୍ ଥିଲେ ଜିରୋ ହେଇଯିବ, ଆଉ ସବୁଗୁଡ଼ା ୱାନ୍ ହେଇଗଲା, କାହିଁକିନା ଜିରୋ ଅଛି। ଏ ଦେଖନ୍ତୁ, ଜିରୋ ଅଛି, ୱାନ୍ ହେଇଗଲା, ଜିରୋ ଅଛି, ୱାନ୍ ହେଇଗଲା, ଜିରୋ ଅଛି, ୱାନ୍ ହେଇଗଲା, କାରଣ ଏଟା ନେଗେସନ୍ ବସିଛି, ପୁରା ହଲ୍ର ନେଗେସନ୍ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ହେଲା କ'ଣ? ଏଇଟା ଦେଖନ୍ତୁ, ଏଇଟା ଆମ ରେଜଲ୍ଟ ପାଇଛେ କେଉଁଟା? ଏଇ ଲାଇନଟା ଆମେ ରେଜଲ୍ଟ ପାଇଛେ। ଏବଂ ନେଗେସନ୍ ପିର ରେଜଲ୍ଟ କେଉଁଟା? ଏଇଟା ହେଇ ଏଇ ଦେଖନ୍ତୁ ଏ ରେଜଲ୍ଟଟା। ତାହେଲେ ଆମେ ୟା ସହିତ ଆଗେ ଏଇଟା ନେବେ, ଏଟାକୁ ଆଗେ ନେବେନି, ଏଟାକୁ 0 1 କହିବେନି କି 0 1 କରିବେନି, ଆଗେ ଏପଟରୁ ଯିବେ, ଏଇପଟରୁ ଯିବେ। ମନେ ରଖନ୍ତୁ, 0 0 0 0 କ୍ଷେତ୍ରରେ ଜିରୋ ହୁଏ, ଜାଣିଛନ୍ତି ଆପଣ। ଏଣ୍ଡ କ୍ଷେତ୍ରରେ 1 0 0 ହେବ, କେବଳ 1 1 କ୍ଷେତ୍ରରେ 1 ହେବ, 1 1 1 ହେଲା, 1 1 1 ହେଲା। ତାହେଲେ ଆମେ ରେଜଲ୍ଟ ପାଇଗଲେ। ଆମେ ଉଲ୍ଟା ଦେଇକି ନ ଲେଖିଲେ ବି ଆପଣ ସାଇଡ଼୍ରେ ହେବ। ତାହେଲେ ଏଇଟା ପାଇଗଲେ କ'ଣ? 0 0 1 1 ପାଇଗଲେ। ତା ସହିତ ପୁଣି ଏଇଟା ଆମେ ରେଜଲ୍ଟ ପାଇଲେ ଇହାରି ପାଇଁ, ଏଇ ଅଧାଟା ପାଇଁ ପାଇଗଲେ। ଏବଂ କ୍ୟୁର ରେଜଲ୍ଟ ପାଇଛେ। କ୍ୟୁର କ'ଣ ଅଛି? କ୍ୟୁର ଆପଣ ହେଇ ଦେଖନ୍ତୁ କ'ଣ ଅଛି ଏଇ ଲାଇନଟା। ଏବେ ଚେକ୍ କରିବା ଆମର କ'ଣ ଦେନ୍ କ୍ଷେତ୍ରରେ। ଦେନ୍ କ୍ଷେତ୍ରରେ କ'ଣ? କେବଳ 1 0 କ୍ଷେତ୍ରରେ ଜିରୋ ହେବ। ମନେ ରଖନ୍ତୁ, ଏପଟରୁ ଯିବେ, କାରଣ ଏପଟରେ ଆଗେ ଏଇଟା ଅଛି ନା, ଆଗେ ଏଇଟା ଅଛି ନା, ତେଣୁ ଏପଟରୁ ଯିବେ। 0 1 0 1ର 1 ହେବ, ଆପଣ ଜାଣିଛନ୍ତି। କେବଳ 1 0 କ୍ଷେତ୍ରରେ ଜିରୋ କରିବେ, 0 0 1 କରିବେ, 1 1 1 କରିବେ, 1 0। ଏଇ ଜାଗାରେ 1 0 ଆସିଗଲା ଯେଠି, ସେଠି ଜିରୋ କରିଦେଲେ। ଦେଖନ୍ତୁ, ଜିରୋ ଅଛି, ଜିରୋ ଅଛି। ତେଣୁ ଏଇଟା ଯେଉଁ ପାଇଲେ, କିଛି ଟ୍ରୁ ହେଲାକୁ କିଛି ଫଲ୍ସ ହେଲା, ଯାହା କ୍ଷେତ୍ରରେ ଆମେ ମିଶିଗଲା। ତେଣୁ ଟ୍ରୁ ଫଲ୍ସ ଯଦି ମିଶିକି ଅଛି, ତାକୁ ଆମେ କଣ୍ଟିଜେଣ୍ଟ ବୋଲି କହିବା। ଏଇଟା କ'ଣ କଲା ନା କଣ୍ଟିଜେନ୍ସ ଅଫ୍ ଫଙ୍କସନ୍ କୁହାଲା ବା ଟ୍ରୁଥ୍ ଟେବୁଲ୍ କଣ୍ଟିଜେଣ୍ଟ। ତେଣୁ ଟ୍ରୁଥ୍ ଟେବୁଲ୍ ମ୍ୟାଥ୍ ବି ଆମେ ଶିଖିଲେ ଏବଂ ତାର କଣ୍ଟ୍ରାଡିକ୍ଟରୀ, ଟଟୋଲୋଜି ଏବଂ କଣ୍ଟିଜେଣ୍ଟ ମଧ୍ୟ ଶିଖିଲେ। ଆଉ କିଛି ଦେଖିବା ଷ୍ଟ୍ରୋକ୍ ଫଙ୍କସନ୍। ଷ୍ଟ୍ରୋକ୍ ଫଙ୍କସନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବେଳେ ପରୀକ୍ଷାରେ ପଡ଼େ। ଷ୍ଟ୍ରୋକ୍ ଫଙ୍କସନ୍ ଏମିତି ତେଢ଼ା ଗୋଟେ ଗାର ଗୋଟେ ଥିବ, ବାର ଭଳିଆ ଆପଣଙ୍କର ସ୍ଲାସ୍ ଚିହ୍ନ ଭଳିଆ ଥିବ, ତାକୁ ଷ୍ଟ୍ରୋକ୍ ବାର ବୋଲି କୁହାଯାଏ। ମନେ ରଖିବ, ତାକୁ ଅନ୍ୟ ବାଇ ଡେଫିନେସନ୍ ବି ପଢ଼ାଯାଏ। ହେଲା, କ'ଣ ପଢ଼ାଯାଏ? ଡିଏଫ୍ ଲେଖାଯାଇଥିବ ବା ବାଇ ଡେଫିନେସନ୍ ବି ପଢ଼ାଯାଏ। ଷ୍ଟ୍ରୋକ୍ ଫଙ୍କସନ୍ ମେନ୍ ଗାର ଦିଆଯାଇଥିବ ଗୋଟେ ସିଧା ଏମିତି ତେଢ଼ା ଗାର ଦିଆଯାଇଥିବ। ହେଲା, ଷ୍ଟ୍ରୋକ୍ ଫଙ୍କସନ୍ ବହୁତ କଥା ଅଛି, କିନ୍ତୁ ଆପଣ ଖାଲି ବେସିକ୍ ଜିନିଷ ଏବେ ଜାଣିଥାନ୍ତୁ। ହେଲା, ଏଠି ଆପଣଙ୍କର ଷ୍ଟ୍ରୋକ୍ ଫଙ୍କସନ୍ +2 ବହିରେ ନାହିଁ, ହେଲେ ବି ଆପଣଙ୍କର ପରବର୍ତ୍ତୀ ପାର୍ଟ ଆଭେଲେବଲ୍ ହେବ, କିନ୍ତୁ ଏବେ ଆପଣ ଜାଣିଥାନ୍ତୁ ଷ୍ଟ୍ରୋକ୍ ଫଙ୍କସନ୍ ଟିକେ ଟିକେ। ହେଲା, ଦେଖନ୍ତୁ, ଷ୍ଟ୍ରୋକ୍ ଫଙ୍କସନ୍ ରୁଲ୍ କ'ଣ? ଆପଣଙ୍କ ଯେଉଁ ନେଗେସନ୍ ପି ଆମେ ତିଆରି କରୁଛୁ, ନେଗେସନ୍ ପି ଯେଉଁ ଆମେ କହୁଛେ, ତା ଷ୍ଟ୍ରୋକ୍ ଫଙ୍କସନ୍ କ'ଣ ହେଉଛି ନା ବାଇ ଡେଫିନେସନ୍ ୟାକୁ ପଢ଼ା ହେଉଛି ଡିଏଫ୍ ଯଦି ଲେଖା ହେଇଥିବ, by definition P stroke P। ୟା ରୁଲ୍ ହେଲା ନେଗେସନ୍ ପି ଅର୍ଥ ପି ଷ୍ଟ୍ରୋକ୍ ପି। ଏବଂ ଦୁଇ ନମ୍ବର ରୁଲ୍ ହେଲା ପି ଆଣ୍ଡ କ୍ୟୁ ଯେଉଁ ଆମେ ପଢ଼ିଛେ, ପି କଞ୍ଜକ୍ଟିଭ୍ କ୍ୟୁ, ସେଟା ଡେଫିନେସନ୍ ହେବ, ତା ରୁଲ୍ ହେବ ଯେଟା ଷ୍ଟ୍ରୋକ୍ ଫଙ୍କସନ୍ ଅନୁଯାୟୀ P stroke Q bigger stroke, ମାନେ ବଡ଼ ଷ୍ଟ୍ରୋକ୍ ପି ଷ୍ଟ୍ରୋକ୍ କ୍ୟୁ। ହେଲା, ତାପରେ ପୁଣି ପି ଅର୍ କ୍ୟୁ ଯେଟା ଆମେ ପଢ଼ିଲେ, ପି ଅଲ୍ଟରନେଟିଭ୍ କ୍ୟୁ ଏଟା ପଢ଼ିଲେ ଯେଟା, ସେଠି ଆମେ ଦେଖିଲେ ପି ଡିସଜଙ୍କ୍ଟିଭ୍ ଯେଟା ପଢ଼ିଲେ, ପି ଡିସଜଙ୍କ୍ଟିଭ୍ କ୍ୟୁ ବା ଆପଣ ପି ଡିସଜଙ୍କ୍ଟିଭ୍ କ୍ୟୁ ଯେଟା ପଢ଼ିଲେ, ପି କ୍ୟୁ ଯେଟା ପଢ଼ିଲେ, ରୁଲ୍ ହେବ ଷ୍ଟ୍ରୋକ୍ ଫଙ୍କସନ୍ କ'ଣ? By definition rule P stroke P bigger stroke Q stroke Q। ଆଉ ପି ଦେନ୍ କ୍ୟୁ ଯେଉଁ ଆମେ ପଢ଼ିଲୁ ସିମ୍ବଲିକ୍ ଲଜିରେ, ସେଟା ଆମ ଷ୍ଟ୍ରୋକ୍ ଫଙ୍କସନ୍ କ'ଣ? P bigger stroke Q stroke Q। ଏହାର ଆମେ ରେଜଲ୍ଟ ପି ଆଣ୍ଡ କ୍ୟୁର ସୂତ୍ର କ'ଣ ଜାଣିଛେ? ପି ଆଣ୍ଡ କ'ଣ ସୂତ୍ର ଆମେ ଜାଣିଛେ, 1000 ଆମେ ଜାଣିଛେ ତା ରେଜଲ୍ଟ। ଏଇଟା ବି ତାର 1000 ବାହାରିବ। ହେଲା, ସେମିତି ପି ଅର୍ କ୍ୟୁର ରେଜଲ୍ଟ ଆମେ ଜାଣିଛେ 1110, ଲାଷ୍ଟ 1010, 1110, ସରି, 1110। ଏବଂ ପି ଦେନ୍ କ୍ୟୁର ଆମେ 1011 ଆମେ ଜାଣିଛେ ରେଜଲ୍ଟ। ଏଗୁଡ଼ା ସବୁ ରେଜଲ୍ଟ। ଏଇ ଷ୍ଟ୍ରୋକ୍ ଫଙ୍କସନ୍ ଏଇଟା ଯାହା ବାହାରିବ, ଏଇଟା ଯାହା ବାହାରିଥିଲା ଆଗରୁ ଏଗୁଡ଼ାର ହେଲା, ଆମର ଯେଉଁ ଟ୍ରୁଥ୍ ଟେବୁଲ ପି ଷ୍ଟ୍ରୋକ୍ କ୍ୟୁର ଫଙ୍କସନ୍ ମଧ୍ୟ ସେଇ ସମାନ ବାହାରିବ। ତେଣୁ ଷ୍ଟ୍ରୋକ୍ ଫଙ୍କସନ୍ କେମିତି ଆପ୍ଲାଏ କରିକି ଆମେ କରିବା? ଦେଖନ୍ତୁ, ଏଠି କହିଲା, ଆମେ କହିଲେ by definition P stroke Q, P or କ୍ୟୁକୁ result ଆମର ୱାନ୍ ହେବ। ୱାନ୍ ୱାନ୍ ଥିଲେ ଷ୍ଟ୍ରୋକ୍ କ୍ଷେତ୍ରରେ ଜିରୋ ହୁଏ। ହେଲା, ୱାନ୍ ୱାନ୍ କ୍ଷେତ୍ରରେ ଷ୍ଟ୍ରୋକ୍ ଫଙ୍କସନ୍ କ'ଣ ହେବ? ଜିରୋ। ଏଟା କଲା ପରେ ଆପଣ ଜାଣିପାରିବେ ଯେ ଯଦି ଭ୍ୟାଲୁ ପୁଟ୍ କରିବେ, ଦେଖ, ଲାଷ୍ଟ ଏଇ ବଡ଼ ଷ୍ଟ୍ରୋକ୍ର ଭ୍ୟାଲୁ ଜିରୋ ବାହାରିବ। ଅର୍ଥାৎ ଯାହା ବାହାରିବ କଥା ଆପଣ ଯେଉଁ ଏଇ ରେଜଲ୍ଟଟା ବାହାରିବ। କେଉଁଟା କହିଲେ? ଯେଉଁଟା ହେଇ ଦେଖନ୍ତୁ, ଏଇ ଯଦି ଆମେ ରେଜଲ୍ଟ ପୁଟ୍ କରିବା, ଲାଷ୍ଟ ଆପଣ ରେଜଲ୍ଟ କେତେ ବାହାରିବ? 1000 ବାହାରିବ। ଆମକୁ ଏ ବଡ଼ ଷ୍ଟ୍ରୋକ୍ର ଭ୍ୟାଲୁ ଜିରୋ ବାହାରିବ। ସେଟା ପର କଥା, କିନ୍ତୁ ଆପଣ ଖାଲି ରୁଲ୍ଟା ମନେ ରଖନ୍ତୁ। ଏଇ ରୁଲ୍ ହିଁ ପରୀକ୍ଷାରେ ପକାଏ। ହେଲା, ତାପରେ ଏହାକୁ ଗୋଟେ ଷ୍ଟ୍ରୋକ୍ ଯଦି ଆମେ ସଲ୍ଭ କରିବା ଯେ ଏଇ ଯେଉଁ ନର୍ମାଲ ଏଇ ଷ୍ଟ୍ରୋକ୍ଟା ଅଛି, ଏଇ ଯେଉଁ ଆମର ସିମ୍ବଲିକ ଏକ୍ଜାମ୍ପଲ୍ ଅଛି, ତାକୁ ଆମେ ଷ୍ଟ୍ରୋକ୍ ଫଙ୍କସନ୍ ଯଦି କନଭର୍ଟ କରିବା, ଆମେ ରୁଲ୍ ଆପ୍ଲାଏ କରି ଦେଖିବେ କେମିତି ଷ୍ଟ୍ରୋକ୍ ଲାଷ୍ଟ ସବୁଗୁଡ଼ା ଷ୍ଟ୍ରୋକ୍ର ଚେଞ୍ଜ ହେବ। କେମିତି ହେବ ଦେଖନ୍ତୁ, ସିମ୍ପଲ୍ କଥା। ଆପଣ ଦେଖନ୍ତୁ, ନେଗେସନ୍ ପି ଆଣ୍ଡ କ୍ୟୁ ଦେଇଛି, ଦେନ୍ ଆର୍ ଅର୍ କ୍ୟୁ ଏସ୍ ଦେଇଛି। ୟାକୁ ବା ଷ୍ଟ୍ରୋକ୍ ଫଙ୍କସନ୍ କନଭର୍ଟ କରିବା। ଆମ ଟାର୍ଗେଟ୍ କ'ଣ ନା ଯେହେତୁ ଏଠା ନେଗେସନ୍ ପି ଦେଇଛି, ତେଣୁ ନେଗେସନ୍ ପିର ଗୋଟେ ସୂତ୍ର ଥିଲା। ଦେଖନ୍ତୁ, ସିମ୍ପଲି ମୁଁ ଏଠି ଆଉ ଟିକେ ତଳକୁ ଦେଇଛୁ। ଏଇଟା ଯେଉଁ ନେଗେସନ୍ ପିର ସୂତ୍ର କ'ଣ ଥିଲା? P stroke P, P stroke P ଥିଲେ ପି ଷ୍ଟ୍ରୋକ୍ ପି ହେବ। ଆମେ ଯେହେତୁ ଏଇଟା ଦେଇଛି ପି ଆଣ୍ଡ କ୍ୟୁ, ଏଇଟା ଗୋଟେ ନେଇନେବା, ୟାକୁ ମନେକର ପି ନେଇନେବା ଏବଂ ତା ପଛରେ ବାଁ ପଟର ଷ୍ଟ୍ରୋକ୍ ଅଛି, ଏଇଟା ମନେକର ପି ନେଇନେବା, କେଟା ପି ଆଣ୍ଡ କ୍ୟୁକୁ ଖାଲି ପି ନେଇନେବା। ମୁଁ ସେଥିପାଇଁ ଏଠି ପି ଲେଖିଦେଇଛି। ପୁରା ଜିନିଷ କ'ଣ ନେବା ନା ପି ବୋଲି ନେଇଦେବା ଏବଂ ନେଗେସନ୍ ପି କରିଦେବା। ତାହେଲେ ଏଇଟା P stroke P negation P ହେଇଗଲା ନା?
ତା ସୂତ୍ର କ'ଣ ହେଇଯିବ? ତାହେଲେ ଏହା ସୂତ୍ରକୁ ଯଦି ଏହାକୁ ଆମେ ଭାଙ୍ଗିକି ଚେଞ୍ଜ କରିବା, ତାହେଲେ ପି ଷ୍ଟ୍ରୋକ୍ କ୍ୟୁ ହେବ। ତାହେଲେ ଏଇଟା ହେଲା ପି, ଏଇଟା ହେଲା ପି ନା, ଏଇ ପୁରାଟା ପି। ତେଣୁ ଏଟାକୁ P stroke P, rule number 1 apply କଲେ ଆମେ ହେଇଗଲା ଫାର୍ଷ୍ଟ ଷ୍ଟେଜ୍ର। ଏ ଦେନ୍କୁ ଦେନ୍ ରଖିବା, ପୁଣି ୟାକୁ ଆମେ ଚେଞ୍ଜ କରିବା। ଏହାର ରୁଲ୍ ଆମେ ଜାଣିଛେ। ଏ ଦେଖନ୍ତୁ, ଏ ରୁଲ୍ଟା କ'ଣ? ପି ଷ୍ଟ୍ରୋକ୍ ପି ବଡ଼ ଷ୍ଟ୍ରୋକ୍, କ୍ୟୁ ଷ୍ଟ୍ରୋକ୍ କ୍ୟୁ, ଅର୍ଥାৎ ପି କି ଥରେ ଡବଲ ଷ୍ଟ୍ରୋକ୍ କରିବା, କ୍ୟୁ କୁ ଥରେ ଡବଲ ଷ୍ଟ୍ରୋକ୍ କରିବା। ତାହେଲେ ଏଟାକୁ ଧରିନିଆ ପି ଧରିନେବା, ଏଟାକୁ ଧରିନେବା କ୍ୟୁ ଧରିନେବା, ହଁ ନା? ଜାଣିପାରୁଛନ୍ତି ନା? ବେଶୀ କଷ୍ଟ ନାହିଁ, ସିମ୍ପଲ୍ କଥା। ୟାକୁ ଆମେ ଧରିନେବା ପି, ୟାକୁ ଧରିନେବା କ୍ୟୁ। ତା ରୁଲ୍ ଅନୁଯାୟୀ କ'ଣ? ପି ଷ୍ଟ୍ରୋକ୍ ପି କାହିଁ ହେଲା? P stroke P, Q stroke Q। ତାହେଲେ ଆର୍ ଷ୍ଟ୍ରୋକ୍ ଆର୍, ଦେଖନ୍ତୁ, ଆର୍ ଷ୍ଟ୍ରୋକ୍ ଆର୍ ବଡ଼ ଷ୍ଟ୍ରୋକ୍ ଗୋଟେ ହେଲା, S stroke S। Rule number 3 ଆମେ ଆପ୍ଲାଏ କଲୁ, ହେଇଗଲା। ଏଇ ଦେନ୍ ଚିହ୍ନଟା ଥାଉ, ଏ ଦେନ୍ ଚିହ୍ନକୁ ଲାଷ୍ଟ କରିବା, ହେଲା। ଧୀରେ ଧୀରେ ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମ କତିରେ ପହଞ୍ଚିଗଲା ବର୍ତ୍ତମାନ ଲାଷ୍ଟ ସବୁଗୁଡ଼ା ଷ୍ଟ୍ରୋକ୍ରେ ଚେଞ୍ଜ ହେବ ଯେମିତି ହେଲା। ଆମ କତିରେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଷ୍ଟେଜ୍ ପଳେଇଲା, ଇଏ ଗୋଟେ ଷ୍ଟେଜ୍ ଆଇଲା, ଇଏ ଗୋଟେ ଷ୍ଟେଜ୍, ୟାକୁ ଗୋଟେ ରୁଲ୍, ୟାକୁ ଗୋଟେ ରୁଲ୍ ଆପ୍ଲାଏ କରିବା ବର୍ତ୍ତମାନ, ହେଲା। ଏ ଦୁଇଟାକୁ ଆମେ ରୁଲ୍ ଆପ୍ଲାଏ କରିବା। କ'ଣ କରିବା ନା ପି ଆଣ୍ଡ କ୍ୟୁର ରୁଲ୍ କ'ଣ ଅଛି? 2 number rule, P and Q rule କ'ଣ ଅଛି? P stroke Q bigger stroke P stroke Q। ୟାକୁ ପକେଇଦେବା। ହେଇ ଦେଖନ୍ତୁ, ପି ଷ୍ଟ୍ରୋକ୍ କ୍ୟୁ ବଡ଼ ଷ୍ଟ୍ରୋକ୍, ପୁଣି ପି ଷ୍ଟ୍ରୋକ୍ କ୍ୟୁ। କେଟା ଏଇ ଫାଳଟାକୁ, କେବଳ ଏଇ ଫାଳଟାକୁ ରୁଲ୍ ପାଇଁ ଏଇ ଏତିକ ହେଲା, ଏଇ ଏତିକ ହେଲା। ଯେଉଁ ଫାଳଟା ଯେମିତି ଅଛି ସେଇ ଅନୁସାରେ ଦେଖିବେ, ହେଲା। ଏଇଟା ବ୍ଲାକ୍ ବୋର୍ଡ଼ କଲେ ଆଉ ଟିକେ ସୁବିଧା ହୁଏ, ହେଲା। କିନ୍ତୁ ଯେହେତୁ ଯେତିକି ଅଛି ପି ଷ୍ଟ୍ରୋକ୍ କ୍ୟୁ, ଏଇଟା ହେଲା ଏଇ ଏତିକ ପାଇଁ ଏଟା ବାହାରିଲା। ରୁଲ୍ ନମ୍ବର 2 ଆପ୍ଲାଏ କରି ସେମିତି ୟାକୁ P stroke Q, P stroke Q। ଦେଖନ୍ତୁ, ଇଏ ବି ହେଲା ଏଇ ନମ୍ବରଟା ହେଇଗଲା ଗୋଟେ ଷ୍ଟେଜ୍। ୟାର ବି ସେମିତି ଦେଖିବା। ୟାର ଥିଲା ଆମର ଯାହା ଥିଲା ସେ ଲେଖିଥିଲେ, ଲେଖିଦେଇକି ଆମେ ଯଦି ଚେଞ୍ଜ କରିବା ବର୍ତ୍ତମାନ ଏଇ ଷ୍ଟେଜ୍ଟା ଏଇ ୟା ସହିତ ଇଏ ରହିଗଲା ସମାନ, ତାକୁ ବର୍ତ୍ତମାନ ଏଇ ଷ୍ଟେଜ୍ଟା ଆପ୍ଲାଏ କରିବା। ଏଇ ଯେଉଁ ଏଇ ଷ୍ଟ୍ରୋକ୍ଟା ଆପ୍ଲାଏ କରିଛି, ଏଇ ଷ୍ଟେଜ୍ ପାଇଁ ଆପ୍ଲାଏ କରିଛି। କେମିତି ଆପ୍ଲାଏ କରିଛି? ସିମ୍ପଲ୍ କଥା ଆପଣ ଜାଣିଛନ୍ତି। ଦେଖନ୍ତୁ, ଏଇଟା ଦେଖ, ଏଇ ଦେଖନ୍ତୁ, ଏଇଟା ରୁଲ୍। ରୁଲ୍ କ'ଣ? ପି ଦେନ୍ କ୍ୟୁ ଯେଉଁ ରୁଲ୍ ଅଛି, ପି ଗୋଟେ ବଡ଼ ଷ୍ଟ୍ରୋକ୍, କ୍ୟୁ ଷ୍ଟ୍ରୋକ୍ କ୍ୟୁ। ଆମ କ୍ଷେତ୍ରରେ ବର୍ତ୍ତମାନ କ'ଣ ହେଇଗଲା ନା ଏଇଟା ଯେଉଁ ପାଇଲେ ହେଲା, ଏଇଟା ଯେଉଁ ପାଇଲେ ଏଇଟା ହେଲା ପି। କାହିଁକିନା ଇଏ ଏଇଟା ହେଲା ଆମର ପି ବର୍ତ୍ତମାନ ଥିଲା, ଏଇଟା ଆମର ପି ଥିଲା, ୟାର ପାଇଁ ପି ଏଇଟା ନେଇଛେ। ଦେନ୍ କ୍ୟୁ ଅଛି, ଏଇଟା ଧରିନେ କ୍ୟୁ ଧରିନେବା। ଏଇଟା କ'ଣ? କ୍ୟୁ ଧରିନେବା। ଏଇଟା କ'ଣ ଧରିବା? କ୍ୟୁ। ଆମେ ଏଇଟାର ରେଜଲ୍ଟ କ'ଣ ପାଇଛେ? ଏଇଟା ହେଲା, ଏଇଟା ଆମେ ପାଇଛେ ପି, ଏଇଟା କ'ଣ ପାଇଛେ? ପି। ଏଇ ପି ଲେଖିଦେଲେ, ଏଇଟା ପୁରାଟା କ'ଣ? ପି। ମୁଁ ତଳେ ପି ସେଥିପାଇଁ ଲେଖିଛି, ଏଇଟା ପି ଧରିନେନି, ଗୋଟେ ବଡ଼ ଷ୍ଟ୍ରୋକ୍ ବସିନି, ବଡ଼ ଷ୍ଟ୍ରୋକ୍ ବସିନି, ବାସ୍। ଏଇଟା ହେଲା ଆମର କ'ଣ? କ୍ୟୁ। ଏ ପୁରାଟା ହେଲା ଆମର କ୍ୟୁ, ଏ ପୁରାଟା ହେଲା କ୍ୟୁ। ତେଣୁ କ୍ୟୁ କ୍ୟୁ କରିବା କେମିତି? କ୍ୟୁ ଷ୍ଟ୍ରୋକ୍ କ୍ୟୁ, ଅର୍ଥାৎ ୟାକୁ ଥରେ ଫାଷ୍ଟ ଦେଖନ୍ତୁ, R stroke R, S stroke S, ଗୋଟେ ପାର୍ଟ ହେଲା, ପୁଣି R stroke R, S stroke S। Rule number 4 apply କରିକି ଆମେ ସବୁଗୁଡ଼ା ଦେଖନ୍ତୁ ଲାଷ୍ଟ ଆମେ ଷ୍ଟ୍ରୋକ୍ରେ କନଭର୍ଟ କରିଥିଲେ, ହେଲା। ଏବଂ ଏଇ ଷ୍ଟ୍ରୋକ୍କୁ ଆମେ ଯଦି ରେଜଲ୍ଟ ପକେଇବା ଆମର 1010, ତାହେଲେ ଆମର ରେଜଲ୍ଟ ବାହାରିବ କ'ଣ ନା ଆମର ସେଇ ଏହାର ଯାହା ରେଜଲ୍ଟ ବାହାରିବା କଥା, ଏଠି ମଧ୍ୟ ସେଇ ରେଜଲ୍ଟ ଆପଣଙ୍କ ପାଇବା, ବୁଝିପାରିଲେ? ଏ ହେଲା ଆମ ଷ୍ଟ୍ରୋକ୍ ଫଙ୍କସନ୍ କନଭର୍ସନ୍ କରିବା, ଷ୍ଟ୍ରୋକ୍ ଫଙ୍କସନ୍ ରୁଲ୍। ଆପଣଙ୍କ ଷ୍ଟ୍ରୋକ୍ କେମିତି ହେଲା ଟିକେ ବେଶୀ ଜିନିଷ ଜାଣିଲେ, ତା ସହିତ ଆପଣ ଷ୍ଟ୍ରୋକ୍ ରୁଲ୍ ଗୁଡ଼ା ଟିକେ ଜାଣିବା ଦରକାର, ସେଇଟା ପରୀକ୍ଷାରେ ପଡ଼େ। ଇଏ ଥିଲା କ'ଣ? ଷ୍ଟ୍ରୋକ୍ ଫଙ୍କସନ୍ ସହିତ ଆପଣଙ୍କ କଣ୍ଟିଜେଣ୍ଟ, କଣ୍ଟ୍ରାଡିକ୍ଟୋରି ଆଉ ଟଟୋଲୋଜି। କଣ୍ଟିଜେଣ୍ଟ ଟଟୋଲୋଜି ନିହାତି ପଡ଼ିବ ପରୀକ୍ଷାରେ, ଆପଣମାନେ ଟିକେ ବୁଝିବା ଦରକାର। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ। Thanks for watching.